ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଛପଟେ ଯେଉଁ ଦେଖୁଛନ୍ତି, ୟାକୁ କୁହାଯାଏ ତେଣ୍ଡା। ବହୁତ ଡେଞ୍ଜର ଡେଞ୍ଜର ବନ୍ୟଜନ୍ତୁ ଦେଖିବାକୁ ମିଳିବ, ହେଲା, ବଡ଼ ବଡ଼ ସାପ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆଜି ଏକ ଏମିତି ଜାଗା ଆସିଛି, ଏମିତି ଜାଗା ଆସିଛି କି ବୋଧେ ଆପଣଙ୍କ ପାଇଁ ନୂଆ ହେଇପାରେ, ମୋ ପାଇଁ ପୁରୁଣା, କାହିଁକି ନା ମୁଁ ବହୁତ ଥର ଆସିଛି, ଆପଣମାନେ କେବେ ଆସିନଥିବେ ଏମିତିଆ ଜାଗା। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏକ ୟୁନିକ୍ ଜିନିଷ ଦେଖେଇବି, କିଛି ନିଆରା ଜିନିଷ ଦେଖେଇବି, ଯେଉଁଟାକି ବୋଧେ କୌଣସି ଭିଡ଼ିଓରେ ଏମିତି ଦେଖିନଥିବେ। ତ ଫ୍ରେଣ୍ଡସ୍, ଆମର ବି ଏଇଠି କିଛି ଭଲ ଭଲ ଜାଗା ଅଛି, ଅବଶ୍ୟ ବହୁତ କିଛି ଲୋକ ଜାଣିନଥିବେ। ତ ଆମ ଗାଁ ପାଖରେ ବେଶୀ ଦୂର ବି ନାହିଁ, କାହିଁକିନା ଆମ ଗାଁ ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଏମିତି ମଧ୍ୟରେ ବହୁତ ବଢ଼ିଆ ଲାଗୁଛି। ବର୍ଷା ଟାଇମ୍ରେ ତ ଆଉ ଟିକେ ଭଲ ଲାଗିବ, କାହିଁକିନା ବର୍ଷା ଟାଇମ୍ରେ ଏଇଠି ପୁରା ଝରଣା ହେଇଯାଉଛି, ସବୁଆଡ଼େ ଝରଣା, ପାହାଡ଼ରୁ ପୁରା ଝରି ଝରି ଗୋଟେ ୱାଟରଫଲ୍ ବି ହେଇଯାଉଛି, ହେଲା। ତ ଏମିତି ଆମର ଏଇଠି ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖେଇବି, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେ ହେଉଛି ଗୋଟେ ଛାଞ୍ଚଡ଼ା ବୋଲି କହିବେ, ଯେଉଁ ଲାଙ୍ଗୁଏଜ୍ ଆମର ଟ୍ରାଇବାଲ୍ ଲାଙ୍ଗୁଏଜ୍ରେ ବା ଆମ ଗାଉଁଲି ଭାଷାରେ ଆକୁ ଛାଞ୍ଚଡ଼ା ବୋଲି କହିବେ। ଏ ଛାଞ୍ଚଡ଼ାର ଲମ୍ବା ହେଉଛି ପାଖାପାଖି 500 ମିଟର, ପାଖାପାଖି 500 ମିଟର। ବିଶ୍ୱାସ କରନ୍ତୁ, ଯଦି କୌଣସି ରୋଡ଼ ସାଇଡ଼୍ ହେଇଥାନ୍ତା ଏମିତି ଜାଗା ନା, ଏଇଟା ଗୋଟେ ଟୁରିଷ୍ଟ ଜାଗା ହେଇଯାଇଥାନ୍ତା। ଯେହେତୁ ଏଇଟା ଗାଁ ଭିତରେ, ବହୁତ ଭିତରେ ଅଛି ଏଇଟା, ତ ଏଗୁଡ଼ାକ କୌଣସି ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇପାରୁନି। ତ ଫ୍ରେଣ୍ଡସ୍, ଏମିତି କିଛି ଜାଗା ଅଛି ଆମର ଏଇଠି, ହେଲା, ଦେଖିପାରୁଥିବେ, ମୁଁ ଦେଖିଦେଉଛି, ହେଲା। ସବୁଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ, ହେଲା, ପାହାଡ଼, ଜଙ୍ଗଲ, ବଡ଼ ବଡ଼ ଗଛ ଗୁଡ଼ାକ ଅଛି। ଆଉ ଏଇଠି ଗୋଟେ କଥା କହିବି ଫ୍ରେଣ୍ଡସ୍, ଏଠି ବନ୍ୟଜନ୍ତୁ ମଧ୍ୟ ବହୁତ ଡେଞ୍ଜର ଡେଞ୍ଜର ବନ୍ୟଜନ୍ତୁ ଦେଖିବାକୁ ମିଳିବ, ହେଲା, ବଡ଼ ବଡ଼ ସାପ, ମାନେ ହଇରାଜ ଗୁଡ଼ାକ ବହୁତ ବଡ଼ ବଡ଼, ଭୟଙ୍କର, ଛେଳି ଗୋରୁ ଗାଈ ବି ଗିଳି ଦେଉଛନ୍ତି, ହେଲା। ଏମିତି ଜାଗା ବି ଅଛି ଏଇଠି। କିନ୍ତୁ ମୋତେ ଯେହେତୁ ଡେ ଟାଇମ୍ରେ ମୁଁ ଆସିଛି ଏଇଠି, ସେଥିପାଇଁ ମୋତେ ଭୟ ଲାଗୁନି, କିନ୍ତୁ ଟିକେ ସନ୍ଧ୍ୟା ହେଇଯିବ ତ ମୋତେ ବି ଡର ଲାଗିଯିବ ଏଇଠି, ହେଲା। କାହିଁକି ନା ଏଇଠି ଯେଉଁ ପ୍ରକାର ଜଙ୍ଗଲ ଗୁଡ଼ାକ ଅଛି ନା, ତ ସାପମାନଙ୍କର ଭୟ ଗୋଟେ ଅଛି, ତାପରେ ବାଘ ଭାଲୁ କେତେବେଳେ ବି ପଳେଇ ଆଉଛନ୍ତି, ହେଲା। ଏଇଠି ଗାଁ ଗୁଡ଼ାକ ଅଛି ପାଗ ସାମ୍ନାରେ।
ଆମର ଗାଁ ବୁଲେଇ ଦେବି ତତେ।
ହେଲା, ସେଗୁଡ଼ା ଗାଁ ଗୁଡ଼ାକ, ସେ ପଡ଼ିଆ ମାନେ ସେଇଠି ସବୁ ମକା ଲଗାଇଛି, ହେଲା। ସବୁଆଡ଼େ ଦେଖିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ହେଲା। ଏପଟରୁ ଛାଞ୍ଚଡ଼ା ଆଡ଼ୁ ମୁଁ ଯେଉଁ କହୁଥିଲି, ଏପଟ ଆଡ଼ରୁ ପାଣି ବାହାରୁଛି, ହେଲା। ଏଠି ପାଣି ବାହାରୁଛି, ଦେଖିପାରୁଥିବେ, ହେଲା। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ପାଣି ବାହାରୁଛି। ଯେହେତୁ ଏବେ ଯେଉଁ ସାଇକ୍ଲୋନ୍ ମନ୍ଥା ହେଇଯାଇଥିଲା, ସାଇକ୍ଲୋନ୍ ମନ୍ଥାରେ ଏମିତି ସବୁ ପାଣି ବାହାରୁଛି, ଦେଖିପାରୁଥିବେ। ସବୁ ପଥର ପଥର ଭିତର ଦେଇକି ପୁରା ପାଣି ବାହାରୁଛି, ହେଲା। ଏମିତି ମୁଁ ଛାଞ୍ଚଡ଼ା ଦେଇକି ଯାଉଛି, ହେଲା। ଏ ଛାଞ୍ଚଡ଼ା ଲମ୍ବା ଯେଉଁଟା କହୁଥିଲି ମୁଁ 500 ମିଟରର, ବହୁତ ହି ଡେଞ୍ଜର ଲାଗିବ। ଶିଉଳି ଏଇଠି ଲାଗିଯାଇଛି ନା, ବର୍ଷା କଣ୍ଟିନ୍ୟୁ ବର୍ଷାରେ ଏଇଠି ଶିଉଳି ଲାଗିଯାଉଛି, ତ ସେଥିପାଇଁ ଟିକେ କେୟାରଫୁଲି ଯିବାକୁ ପଡ଼ିବ, ନଚେତ ଖସିଲା ପରେ ଏଇଠି କିଏ ବଞ୍ଚିବା ଲୋକ ନଥିବେ। ପାଖରେ ତ ସେମିତି ସୁରକ୍ଷିତ ଜାଗା କିଛି ନାହିଁ, ହେଲା। ଖସିଲା ମାନେ ସେ ତଳକୁ ପୁରା ସିଧା। ଦେଖନ୍ତୁ ସେ ତଳକୁ କେମିତି ପାଣି ଜମିକି ରହିଛି। ଦେଖନ୍ତୁ, ଯେଉଁ ପାହାଡ଼ରୁ ଝରି ଝରି ଆସିଥିବା ଝରଣା ପାଣି କେମିତି ପୁରା। ଏ ମକା ବାଡ଼, ଏଇଟା ହେଉଛି ମକା ବାଡ଼, ସେଠି ମକା ଲଗାଇଛି, ତ ସେ ବାଡ଼ରେ କେମିତି ପାଣି ଜମିକି ରହିଯାଇଛି। ତ ଏ ବର୍ଷ ସମ୍ପୂର୍ଣ୍ଣ ମକା ହିଁ ନଷ୍ଟ ହେଇଯାଇଛି, ହେଲା। ମକା ଏଇଠି ରହିଲା ମାଣ୍ଡିଆ, ହେଲା। ମାଣ୍ଡିଆ ବାଡ଼ ବି ଦେଖି ଦେଉଛି, ହେଲା। ଦେଖନ୍ତୁ, ଏ ହେଉଛି ମାଣ୍ଡିଆ ବାଡ଼, ହେଲା। ଏ ମାଣ୍ଡିଆ ବାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଏ ପାଖରେ ଗୋଟେ ଗଛ ଦେଖିଥିବେ, ଏ ଗଛ ହେଲା ପାଖାପାଖି 55-60 ବର୍ଷର ଗଛଟେ, ବରଗଛ। ତ ଦେଖନ୍ତୁ, ଆମେ ଯଦି ଦେଖିବାକୁ ଗଲେ ମଣିଷର ସବୁ ଡକ୍ଟର, ମେଡ଼ିସିନ, ହେଲା, ସବୁ ସୁବିଧା ଥାଇକି ମଧ୍ୟ ମଣିଷ 50-60 ବର୍ଷ ବଞ୍ଚିବାଟା ଭାରି କଷ୍ଟ।
समझ रहे हो? समझ रहे हो आप? समझ
ହଁ କି ନାହିଁ ଫ୍ରେଣ୍ଡସ୍? କିନ୍ତୁ ଗଛମାନେ ତ ଖରା, ବର୍ଷା, ଶୀତ, କାକର ସବୁବେଳେ ଛିଡ଼ା ହେଇକି ରହୁଛନ୍ତି, ହେଲା। ତଥାପି ତାଙ୍କର ଆୟୁଷକୁ ଆମ ଆୟୁଷ ଟିକେ କମ୍ପେୟାର କରନ୍ତୁ, କେତେ ଡିଫରେନ୍ସ, ୟେସ୍ ଅର୍ ନୋ ସାଙ୍ଗମାନେ? ତ ଏମିତି ଦେଖନ୍ତୁ, ଯେଉଁ ଛାଞ୍ଚଟା କହୁଥିଲି, ଦେଖନ୍ତୁ କେତେ ଆଉ ବି ଅଛି। ଦେଖନ୍ତୁ, ପୁରା ଶେଷକୁ ଅଛି, ତଳକୁ ଅଛି। ଦେଖନ୍ତୁ, ସେ ପର୍ଯ୍ୟନ୍ତ, ସେଇଠୁ ଆରମ୍ଭ କରିକି ସେ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଅଛି ଲମ୍ବା, ମାନେ ଏତେ ଭୟଙ୍କର ଲମ୍ବା।
ଏତେ ବର୍ଷ ପୁରାତନ ଯୁଗର ଏ ପଥରଟି ଅଛି, ଦେଖିବାକୁ ଭାରି ଡେଞ୍ଜର ଲାଗିବ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଦେଖି ନେବା ଆମର ଯେଉଁ ସାଇକ୍ଲୋନ୍ ମନ୍ଥା ହେଇଥିଲା, ସାଇକ୍ଲୋନ୍ ହେଇଛି କି ନାହିଁ ମନ୍ଥା, ତ ସେ ସାଇକ୍ଲୋନ୍ରେ ଆମ ଗାଁ ଝରଣାରୁ କେମିତି ଗୋଟେ ପ୍ରକାର ୱାଟରଫଲ୍ ହେଇଯାଇଛି, ମୁଁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଦେଖିନେବା। ମୋ ପଛପଟେ ଯେଉଁ ଦେଖୁଛନ୍ତି, ୟାକୁ କୁହାଯାଏ ତେଣ୍ଡା। ଆମ ଗାଉଁଲି ଭାଷାରେ ୟାକୁ କୁହାଯାଏ ତେଣ୍ଡା। ମାନେ ମନେକର ଏଇଠି ଗୋଟେ ୱାଟରଫଲ୍ ଅଛି ବା ଏଇଠି କିଛି ଝରଣା ଭଳିଆ ଅଛି, ତ ସାଇଡ଼୍ରେ କିଛି ଗାଧୋଇବା ପାଇଁ ବୋଲିକି ଏମିତି କିଛି କରାଇଥାଏ। ଆପଣ ଚାହିଁଲେ ଏମିତି ଏଠି ଦେଖାଯାଉଛି ନଳ, ତା ସାହାଯ୍ୟରେ ଏମିତି ପାଣି ଏମିତି ଛାଡ଼ିକି ମାନେ ଗାଧୋଇବାକୁ ଏଇଟା ସୁବିଧା କରାଯାଉଛି। ତ ଏହା କୁହାଯାଉଛି ତେଣ୍ଡା ହେଲା। ଦେଖନ୍ତୁ, ହେଲା, ଏମିତି ପାଣି ପଡ଼ୁଛି। ତ ଏଇ ନଳ ସାହାଯ୍ୟରେ ପାଣି ଆସୁଛି ହେଲା। ଏଇଟା କେଉଁଠି ମାନେ ଦେଖନ୍ତୁ, ଗୋଟେ ଗଛ ମାନେ ଚେର ମାନେ ମୂଳରୁ ଆସୁଛି ପାଣି, ତା ଗଛ ମୂଳ ଦେଇକି ପାଣି ଆସୁଛି। ଆକ୍ଚୁଆଲି ଏଇଟା ବହୁତ ଉପରକୁ ପାହାଡ଼ରୁ ଆସୁଛି ପାଣି ହେଲା। ବହୁତ ବଢ଼ିଆ ଲାଗୁଛି। ଏଇଟା ନ୍ୟାଚୁରାଲ ପାଣି, କୌଣସି ଏତେ ମାନେ ଅଶୁଦ୍ଧ ପାଣି ନୁହେଁ, ଏଇଟା କୌଣସି ଗନ୍ଧିଆ ପାଣି ନୁହଁ। କାହିଁକି ନା ଯେଉଁ ପାଣି ପାହାଡ଼ରୁ ବାହାରେ ନା, ସେ ପାଣି ସବୁବେଳେ ଶୁଦ୍ଧ ହେଇଥାଏ। ଅବଶ୍ୟ ଟିକେ ଟିକେ ଗୁଳିଆ ଲାଗିଥାଏ, କିନ୍ତୁ ଆମ ହେଲ୍ଥ ପାଇଁ ଭଲ, ସେଇଟା ପିଇଲେ ବି ଚଳିବ ଏଇଟା ହେଲା। ଦେଖନ୍ତୁ, ପଥରରୁ ପାଣି ବାହାରୁଛି। ଏମିତି ନୁହଁ ଯେ ଟାଉନିଆରେ ଯେଉଁ ନାଡ଼ିଆ ଦେଇକି ଯେଉଁ ପାଣି ଆସୁଛି ଗନ୍ଧିଆ ପାଣି, ସେମିତି ନୁହଁ। ଏଥିରେ କୌଣସି ଏମିତି ସେମିତି ପାଣି ନୁହଁ ହେଲା। ଦେଖନ୍ତୁ ତ, ଦେଖନ୍ତୁ ଏଇଠୁ କେମିତି ଦେଖାଯାଉଛି ଆମ ଗୋଟେ ଛୋଟ ୱାଟରଫଲ୍ ହେଲା। ଲାଗୁଛି, ଭୟଙ୍କର ଲାଗୁଛି। ତ ଏଇ କାରଣ ଯୋଗୁଁ ମାନେ ଯେମିତିକି ଆମର ଝରଣା ରହିଛି, ଆମର ନଦୀ ନାଳ ସବୁ ଥିବା ଯୋଗୁଁ ଆମକୁ ଯେତେ ବଡ଼ ୱାଟରଫଲ୍ ଦେଖିଲେ ନା ଆମକୁ ସାଧାରଣ ଲାଗିଯାଉଛି। କାହିଁକି ନା ଯେଉଁମାନେ ଟାଉନରେ ରହିଥିବେ ସେମାନଙ୍କୁ ଗୋଟେ ନାଳ ଟିକେ, ନାଳ ନୁହଁ ତ ନାଳଠୁ ଟିକେ ବଡ଼ ଯଦି କ'ଣ ନଦୀ ଦେଖିଦିଅନ୍ତି ତ ତାଙ୍କ ପାଇଁ ସେଇଟା ଆଶ୍ଚର୍ଯ୍ୟଜନକ, କିନ୍ତୁ ଆମ ପାଇଁ ଏଇଟା ସାଧାରଣ ହେଲା। କାହିଁକି ନା ଆମ ଆଡ଼େ ଏମିତିରେ ଦେଖିବାକୁ ଗଲେ ବହୁତ ଝରଣା ଅଛି, ବହୁତ ନଦୀ ଅଛି, ନାଳ ଅଛି ହେଲା। ଆମକୁ ଦେଖି ଦେଖି ସେଇଟାକୁ ସାଧାରଣ ଲାଗିଯାଉଛି। ତ ଦେଖିପାରୁଥିବେ, ଏମିତି ଯେତେବେଳେ ବର୍ଷା ହେଇଯିବ ନା, ତ ଏମିତି ସବୁ ୱାଟରଫଲ୍ ଦେଖିବାକୁ ମିଳିବ। ଏଇଟା ପ୍ରତି ଜାଗାରେ ସେମିତି ହୁଏ। ତ ଏଇଠି ଟିକେ ହାଇଟ୍ରେ ଅଛି ତ ଟିକେ ଭଲ ଲାଗୁଛି ହେଲା। ଏଠି ପଥରରୁ ଛେଚି ହେଇକି ପଡ଼ୁଛି ପାଣି, ଯାହାଦ୍ୱାରା କି ଟିକେ ଭଲ ଲାଗୁଛି ହେଲା। ତ ଯେଉଁ ପାଣି ପଡ଼ୁଛି ଆକ୍ଚୁଆଲି କେଉଁ ଦେଇକି ଆସୁଛି ମୁଁ ଟିକେ ଦେଖେଇ ଦେଉଛି ହେଲା। ମୁଁ ଦେଖେଇ ଦେଉଛି ଟିକେ, ଗୋଟେ କେୟାରଫୁଲରେ ଯିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ ଏଇଠି କେମିତି ହେଇଛି, ପୁରା ଟିକେ ଖସିଯିବ ମାନେ ସିଧା ତଳକୁ। ଦେଖନ୍ତୁ ମୁଁ କେତେ ଡେଞ୍ଜର ଆସିଛି ହେଲା। ମୁଁ ଯଦି ଖସିଗଲି ନା ଏଠି ଆଉ ବଞ୍ଚିବାର ନାହିଁ ହେଲା। ଦେଖନ୍ତୁ, ଦେଖନ୍ତୁ କେଉଁ ଦେଇକି ପାଣି ଆସୁଛି। ତ କାହା କାହା ଗାଁରେ ଏମିତି ସବୁ ଝରଣା ଦେଖିବାକୁ ମିଳିଛି କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁଣି ଏମିତି ଯଦି କଣ୍ଟିନ୍ୟୁଅସ୍ ବର୍ଷା ହେବ ନା, ଆଉ ଅଧିକା ପାଣି ଯିବ ଏଠି, ବହୁତ ଭୟଙ୍କର ପାଣି ଯିବ ଏଠି ହେଲା। ଏଇଠି ଗୋଟେ ନଦୀ ଭଳିଆ ପାଣି ଯିବ। ଆକ୍ଚୁଆଲି ଏଇଟା ପାଣି ରହେନି ସବୁଦିନ। ଅବଶ୍ୟ କିଛି ଦିନ ବର୍ଷା ହେଲା ବୋଲିକି ଆମର ଯେଉଁ ମନ୍ଥା 3 ଦିନ ଲାଗି ରହିଥିବାରୁ ତ ଏମିତି ପାଣି ଯାଉଛି, ନଚେତ ଏ ପାଣି ଏତିକି ବି ନଥିବ ହେଲା, ଖରା ମାସରେ ଜମାରୁ ନଥିବ। ତ ଖାସ୍ ବର୍ଷା ଟାଇମ୍ରେ ଏମିତି ଗୋଟେ ଝରଣା ହେଇକି ଯାଉଛି, ତାପରେ ସେଇଠି ଦେଖିବାକୁ ଗୋଟେ ୱାଟରଫଲ୍ ଭଳିଆ ଆଉ ହେଲା। ତ ମୋତେ ଏଇନା ବହୁତ କେୟାରଫୁଲି ଯିବାକୁ ପଡ଼ିବ, କାହିଁକି ନା ଏଇଠି ଖସିଗଲା ମାତ୍ରକେ ଏଇଠି ବୋଧେ ବଞ୍ଚିବାଟା କଷ୍ଟ ହେବ। ସେମିତି ଡେଞ୍ଜର ଅଛି, ଯେତିକି ଡେଞ୍ଜର ସେତିକି ସୁନ୍ଦର ହେଲା।
ଆମର ଗାଁ ମାନଙ୍କରେ ସିନ୍ ଗୁଡ଼ାକ, ମାନେ ଜାଗା ଗୁଡ଼ାକ ଯେତିକି ସୁନ୍ଦର ଥିବ ନା, ସେତିକି ଡେଞ୍ଜର ରହିବ। ଦେଖନ୍ତୁ, ମୋ ଟେଣ୍ଡା ଦେଇକି ଯାଉଛି, ପାଖକୁ ଟିକେ ଦେଖେଇଦେବି ୱାଟରଫଲ୍ କେମିତି ଅଛି। ହେଲା, one of the best waterfall in my village. ଦେଖନ୍ତୁ, ଓ ଡେଞ୍ଜର ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ହଁ, ମୁଁ ଗାଧେଇବି କିଛି ସମୟ ପରେ, ମୁଁ ଗାଧେଇବି ଏଠି। ଅବଶ୍ୟ କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ତାର କ୍ୟାମେରା ତ କରିପାରିବି ନାହିଁ, ତଥାପି ମୁଁ ଗାଧେଇବି ଏଠି, ବଢ଼ିଆ ଲାଗିବ। ହେଲା, ପୁଣି ବର୍ଷା ଆସିଗଲା, ବର୍ଷା ଆସିଗଲା, କାହିଁକି ନା ମନ୍ଥା ଏପର୍ଯ୍ୟନ୍ତ ସରିନି ଆମର ଏଠି। 3 ଦିନ ନା, 3 ଦିନ କମ୍ପ୍ଲିଟ୍, ଆଜି ସନ୍ଧ୍ୟା ହେଲେ 3 ଦିନ ହେଇଯିବ। ସେଥିପାଇଁ ଟିକେ ବର୍ଷା ହେଉଛି, ଟିକେ ଛାଡ଼ୁଛି, ଟିକେ ବର୍ଷା ହେଉଛି, ଟିକେ ଛାଡ଼ୁଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଗୋଟେ ବଢ଼ିଆ ୱାଟରଫଲ୍କୁ। ଏଇଟା କୌଣସି ଏକ ଆଗ ପୁରାତନର ୱାଟରଫଲ୍ ନୁହଁ। ଏବେ ଯେଉଁ ତିତଲି, ସରି, କ'ଣ ହେଇଛି, ଏବେ ଯେଉଁ ମନ୍ଥା ବର୍ଷାରେ, ମନ୍ଥା ବାତ୍ୟାରେ ଏମିତି କିଛି ୱାଟରଫଲ୍ ହେଇଯାଇଛି। ଆକ୍ଚୁଆଲି ଏଠି ପାଣି ରହେନି, ଅବଶ୍ୟ କିଛି କିଛି ଦିନ ପାଇଁ ଏଇଟା ରହିବ। ତ ଦେଖନ୍ତୁ, ଏଠିକାର ପୁରା ଭ୍ୟୁ ପୁରା ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ, କେତେ ବଢ଼ିଆ ଲାଗିବ। ମାତ୍ର କିଛି ଦିନ ପାଇଁ ଏଇଟା ରହିବ, ଆଉ କିଛି ଦିନ ପରେ ନଥିବ ଏଇଟା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।